ଇଂରାଜି ନବବର୍ଷରେ ଏବିଭିପିର ନୂତନ ପୁରାତନ କାର୍ଯ୍ୟକର୍ତ୍ତାମାନେ ଦିଲୀପ ଦାସଙ୍କୁ ଜଣାଇଲେ ଶୁଭେଚ୍ଛା। ଆଜି ମଧ୍ୟାହ୍ନ 2ଟା ସମୟରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ନୂତନ ପୁରାତନ କାର୍ଯ୍ୟକର୍ତ୍ତାମାନେ ସ୍ଥାନୀୟ କାଳୀବଜାର ସ୍ଥିତ ଶହୀଦ ବାଜିରାଉତଙ୍କ ପ୍ରତିମୂର୍ତ୍ତି ନିକଟରୁ ଏକାଠି ହୋଇ ଆସି ପହଞ୍ଚିଥିଲେ ଏବିଭିପିର ପୂର୍ବତନ ରାଜ୍ୟ ସଭାପତି ତଥା ବର୍ତ୍ତମାନର ପ୍ରାନ୍ତ ପ୍ରମୁଖ ଦିଲୀପ କୁମାର ଦାସଙ୍କ ବାସଭବନରେ। ସମସ୍ତ ନୂତନ ଓ ପୁରାତନ କାର୍ଯ୍ୟକର୍ତ୍ତାମାନେ ଦିଲୀପ ଦାସଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ଇଂରାଜୀ ନବବର୍ଷର ଅଭିନନ୍ଦନ ଜଣାଇଥିଲେ। ଇଂରାଜୀ ନବବର୍ଷର ଏହି ପରିପ୍ରେକ୍ଷୀରେ ଶ୍ରୀମାନ ଦାସ ମହୋଦୟ ସମସ୍ତଙ୍କୁ ବାର୍ତ୍ତା ଦେଇଥିଲେ କି ଓଡ଼ିଆ ଅସ୍ମିତା ଉପରେ ଆମେ ସମସ୍ତେ ଗୁରୁତ୍ୱ ଦେବା ଓ ଓଡ଼ିଶାର ଭାଷାକୁ ମହାନରୁ ମହାନତମ କରିବା ଏବଂ ଶେଷରେ ସମସ୍ତ କାର୍ଯ୍ୟକର୍ତ୍ତା ପାରିବାରିକ ଭୋଜନ କରିଥିଲେ।
କ'ଣ କହିବେ ନବବର୍ଷରେ?
ଇଂରାଜୀ ନୂତନ ବର୍ଷ ସମସ୍ତଙ୍କ ପାଇଁ ସୁଖ ଓ ସମୃଦ୍ଧିର ବର୍ଷ ହେଉ। ସମସ୍ତେ ଓଡ଼ିଆ ଅସ୍ମିତା ଉପରେ ଧ୍ୟାନ ଦିଅନ୍ତୁ। ଆମ ଓଡ଼ିଆମାନେ କିପରି ସାରା ବିଶ୍ୱରେ ସବୁ ପ୍ରକାର ସ୍ଥାନରେ ପ୍ରତିପାଦନ କରିପାରିବେ, ସେମାନଙ୍କର ଯେଉଁ ଦାୟିତ୍ୱ ଅଛି ଏବଂ ବିଶ୍ୱରେ ଶ୍ରେଷ୍ଠ ଓଡ଼ିଆଙ୍କ ଭାଷା ସାହିତ୍ୟ କିପରି ପହଞ୍ଚୁ, ଏହା ହିଁ ଆଜି ଦିନରେ କାମନା।